ମେସ୍କୋ କାରଖାନାରେ ଶ୍ରମିକ ଦିବସ ପାଳନ କରିବା ପରିବର୍ତ୍ତେ କଳା ଦିବସ ପାଳନ କରିଛନ୍ତି ମେସ୍କୋ କର୍ମଚାରୀ। ଆଜି ହେଉଛି ଶ୍ରମିକ ଦିବସ, କିନ୍ତୁ ଶ୍ରମିକ ଦିବସରେ ଅନୁରୂପ ଚିତ୍ର ଦେଖିବାକୁ ମିଳିଥିଲା ମେସ୍କୋ କାରଖାନାରେ। ଦୀର୍ଘ 26 ମାସ ହେଲା କାରଖାନା ଉତ୍ପାଦନ ବନ୍ଦ ରଖିଛି ମେସ୍କୋ କମ୍ପାନୀ। କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ସରକାରଙ୍କ ଭୁଲ ନିଷ୍ପତ୍ତିର ଆଳ ଦେଖାଇ ନିରୀହ କର୍ମଚାରୀ ଓ ଶ୍ରମିକଙ୍କୁ ଅନେକ ଦୁଃଖ କଷ୍ଟରେ ରଖିଛନ୍ତି। କର୍ମଚାରୀମାନେ ନିଜର ପରିବାର ଭରଣ ପୋଷଣ କରିବାରେ ଆଜି ଅସମର୍ଥ ହୋଇଯାଇଛନ୍ତି। ଆଜି ସମସ୍ତ କର୍ମଚାରୀ ଓ ଶ୍ରମିକ ନିଷ୍ପତ୍ତି ଅନୁଯାୟୀ ଶ୍ରମିକ ଦିବସକୁ କଳା ଦିବସ ରୂପରେ ପାଳନ କରିଛନ୍ତି। ଆଜି ଦିବା ସକାଳ 10 ଘଟିକା ସମୟରେ ମେସ୍କୋ କାରଖାନା ମୁଖ୍ୟ ଫାଟକଠାରେ ସମସ୍ତ କର୍ମଚାରୀ ଓ ଶ୍ରମିକମାନେ ହାତରେ କଳା ପତାକା ବା କଳା କପଡ଼ା ବାନ୍ଧି ମେସ୍କୋ ଗେଟ୍ ଆଗରେ ପ୍ରଦର୍ଶନ କରିଥିଲେ ଏବଂ ପରେ ସଭାପତି ମହମ୍ମଦ ଜାହିଦଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଶ୍ରମିକ ଦିବସରେ ଆପଣମାନେ କଳା ଦିବସ ପାଳନ କରୁଛନ୍ତି, କାହିଁକି ଏ ଦିବସ ପାଳନ କରୁଛନ୍ତି? ୟା ଉପରେ ଟିକେ ବକ୍ତବ୍ୟ ରଖନ୍ତୁ।
ଏଟା କର୍ମଚାରୀମାନଙ୍କର ସମୂହ ନିଷ୍ପତ୍ତି ଅଛି। ଦୀର୍ଘ 26 ମାସ ହେଇ ବିତିଗଲାଣି, ନା ମାଲିକ ଆମ ଦୁଃଖ ଶୁଣୁଛି, ନା ଜିଲ୍ଲା ପ୍ରଶାସନ ଶୁଣୁଛି, ନା ସରକାର ଶୁଣୁଛନ୍ତି। ଏ ଦୀର୍ଘ 26 ମାସ ଭିତରେ ଆମେ ଅନେକ ହଇରାଣ ହେଇଛୁ, ଅନେକ ଦୁଃଖ କଷ୍ଟରେ ଆମେ କାଳାତିପାତ କରିଛୁ। ଏଇ ଯେଉଁ ଶ୍ରମିକ ଦିବସରେ ଆଜି ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛୁ, କଳା ରିବନ ବାନ୍ଧିକି ଆଜି ଆମେ କଳା ଦିବସ ରୂପେ ୟାକୁ ପାଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
କିଛି ଦିନ ହେଲା ଆପଣଙ୍କର ମେସ୍କୋର ମୁଖ୍ୟ ଫାଟକ ସହ ଅନ୍ୟ ସମସ୍ତ ଫାଟକକୁ ଆପଣମାନେ ବନ୍ଦ ରଖିଥିଲେ। ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କ ସହିତ ଆସିକି ଯାହା ବି ଯୋଗାଯୋଗ କରିଛନ୍ତି, ଏଥିରେ କିଛି ଫାଇନାଲ୍ ଡିସିସନ୍ ବାହାରିଛି କି?
କିଛି ଫାଇନାଲ୍ ଡିସିସନ୍ ବାହାରି ପାରିନାହିଁ। ଯଦିଓ ଆମେ ବନ୍ଦ କଲା ପରେ ଆମ ପ୍ଲାଣ୍ଟର CMD madam mister Rita Singh madam ଆସିଥିଲେ ଆମର। ସେ ଆସିକି ଏଠି ଦୀର୍ଘ ଆଲୋଚନା କଲା ପରେ ସେ କହିଦେଇ ଗଲେ, କିଛି ମାନେ ଫଳାଫଳ ବାହାରି ପାରିଲା ନାହିଁ। ସେ କହିଦେଇ ଗଲେ, ମୁଁ ତାପରେ ଜଣେଇବି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସାଇଡ଼ରୁ କିଛି ଗୋଟେ ଇନିସିଏଟ୍ ନେଇନାହାନ୍ତି କି କିଛି ବାର୍ତ୍ତା ଜଣେଇନାହାନ୍ତି ଏପର୍ଯ୍ୟନ୍ତ। ସେ କହୁଛନ୍ତି ଯେ ମୁଁ 4 ମାସ ଭିତରେ ପ୍ଲାଣ୍ଟ ଚଲେଇବି, ଯେଉଁଟାକି ଦୀର୍ଘ 2 ବର୍ଷ ଭିତରେ ଅନେକ ପ୍ରତିଶ୍ରୁତି ଏମିତିଆ 3 ମାସ 4 ମାସ ଭିତରେ ପ୍ଲାଣ୍ଟ ଚଲେଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏ ପ୍ରତିଶ୍ରୁତିରେ ରାଜି ନ ହେଇକି ଆମେ ତାଙ୍କୁ କହିଥିଲୁ, ତୁମେ ପ୍ଲାଣ୍ଟ 2 ମାସ ପରେ ଚଲା, 3 ମାସ ପରେ ଚଲା, ଏବେ ଆମର ନୋ ୱାର୍କ ନୋ ପେ ଉଠାନ୍ତୁ, ଆମକୁ ଡ୍ୟୁଟି ଲଗାନ୍ତୁ, ଆମକୁ ଫୁଲ୍ ଦରମା ଦିଅନ୍ତୁ। ଆମେ ଆଉ 2 ମାସ 3 ମାସ ତୁମକୁ ସମୟ ଦେବୁନୁ। ଏବେ ସମୟ ଆସିଛି, ଅନେକ ଧୈର୍ଯ୍ୟ ସହିସାରିଲୁଣି, ଆଉ ଧୈର୍ଯ୍ୟ ନାହିଁ ଆମର। ଏବେ ଆମକୁ ଡ୍ୟୁଟି ଲଗେଇବାକୁ ପଡ଼ିବ। ଆପଣ ଡ୍ୟୁଟି ଲଗାନ୍ତୁ, ଫୁଲ୍ ସାଲେରୀ ଦିଅନ୍ତୁ।
ଆପଣଙ୍କର ସ୍ଥାନୀୟ ଏମ୍ଏଲ୍ଏ ଯିଏ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ପ୍ଲାଣ୍ଟ ବନ୍ଦ ବିଷୟରେ?
ବିଗତ ଦିନରେ ଅନେକ ଥର ବିଧାୟକ ସାଙ୍ଗରେ ଆଲୋଚନା ହେଇଛି। ଏଇ 4 ଦିନ ପୂର୍ବରୁ ବି ବିଧାୟକ ତାଙ୍କର ଏଡିଏମ୍ ସହିତ ଆଲୋଚନା ବି ଆମ ଡାକିକି ଆଲୋଚନା କରିଥିଲେ। ଆଉ ଆଗାମୀ ଦିନରେ ଆର ମାସ ଫାଷ୍ଟ ୱିକ୍ରେ ସେ କହୁଛନ୍ତି ଯେ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଥ୍ରୋରେ ରୀତା ସିଂଙ୍କୁ ଡାକି ଗୋଟେ ହାଇ ଲେଭେଲ୍ ମିଟିଂ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ସେ ପ୍ରତିଶ୍ରୁତି ଅପେକ୍ଷା କରିଛୁ ଯେ ଯେତେ ଶୀଘ୍ର ଆମର କିଛି ଗୋଟେ ଫାଇନାଲ୍ ହଉ ବୋଲି ଆମେ ଆଶା ବାନ୍ଧିକି ରଖିଛୁ ଏମ୍ଏଲ୍ଏ ଉପରେ। ଆମେ ଦୀର୍ଘ 26 ମାସ ଭିତରେ ଏ ଜନମଙ୍ଗଳ ସରକାରକୁ ଆମେ ଅନେକ ଥର ଜଣେଇଛୁ, ଲିଖିତ ଭାବେ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ମାନେ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ଏପର୍ଯ୍ୟନ୍ତ ମେସ୍କୋ ଉପରେ କିଛି ଗୋଟେ ଇନିସିଏଟ୍ ନେଇନାହାନ୍ତି। ଏଇଟା ଦୁଃଖର ପରିତାପର ବିଷୟ। ଯେତେବେଳେ ଆମେ ଏଠି ପ୍ଲାଣ୍ଟ ପାଇଁ 150 ପରିବାର ବାସଚ୍ୟୁତ ହେଲୁ, ସେତେବେଳେ ସାରା ଓଡ଼ିଶା ସରକାର ଲାଗିଗଲେ ଯେ କେମିତି ୟାଙ୍କୁ ବାସଚ୍ୟୁତ କରାହେବ। ଅନେକ କମିଟମେଣ୍ଟ ଆମକୁ ଦିଆହେଇଥିଲା ଯେ ତୁମର ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼ା ହେବ, ତୁମ ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ତୁମର ହେଲ୍ଥ ଉପରେ ପ୍ରାଧାନ୍ୟ ଦିଆହେବ। କିନ୍ତୁ ଏ ପର୍ଯ୍ୟନ୍ତ ଦୀର୍ଘ 26 ମାସ ଭିତରେ ପ୍ରଶାସନର କିଛି ଗୋଟେ ଇନିସିଏଟ୍ ନାହିଁ। ଆମର ଗୋଟେ ଭୁଲ ହେଇଛି ସେତେବେଳେ, ଆମେ ଯଦି ସେତେବେଳେ ଗୋଟେ କ୍ରାଇଟେରିଆ ରଖିଥାନ୍ତୁ, ଯଦି ପ୍ଲାଣ୍ଟ ପାଇଁ ଆମେ ବିସ୍ଥାପିତ ହଉ, ଯଦି ପ୍ଲାଣ୍ଟ ଫ୍ୟୁଚରରେ ବନ୍ଦ ହୁଏ, ତା ପାଇଁ ସରକାର କ'ଣ ଷ୍ଟେପ୍ ନେବ, ସେଇଟା ଆଜି ତାର ଫାଇଦା ସରକାର ନେଉଛି। ଆଜି ରୀତା ସିଂ ତାର ପ୍ଲାଣ୍ଟ, ତାର ଜାଗା ନେଇଗଲା, ପ୍ଲାଣ୍ଟ ବନେଇଲା, କିନ୍ତୁ ପ୍ଲାଣ୍ଟ ଦୀର୍ଘ 2 ବର୍ଷ ବନ୍ଦ କରି ରଖିଛି। 2 ବର୍ଷରେ ନା ଟଙ୍କାଟେ ଆମକୁ ଦେଉନାହିଁ। ଆମେ ଯେଉଁ ହଇରାଣ ହେଉଛୁ, ନା ସରକାର ବୁଝୁଛି ନା ମାଲିକ ବୁଝୁଛି।
ରମେଶ ଚନ୍ଦ୍ର ପହି।
ଆଜି ମେ ଡେ, ଯାହାକି ଆପଣ ଶ୍ରମିକ ଦିବସ ଆଜି ପାଳନ ହୁଏ, କିନ୍ତୁ ଆପଣମାନେ ଆଜି କଳା ଦିବସ ପାଳନ କରୁଛନ୍ତି, କ'ଣ କହିବେ ୟା ଉପରେ?
ଆଜ୍ଞା, 26 ମାସ ହେଇଗଲାଣି, ପେଟ ଜଳୁଛି ଆଜ୍ଞା। ପଇସା ପତ୍ର ଯାହା ଥିଲା ଧାର ଉଧାର କରିକି ଆମେ ଚଳିଲୁଣୁ। ଧାର ଉଧାର କେତେ ଲୋକ ଦେବେ ଆଜ୍ଞା? ଆଉ ଆମେ ଏଠି ଆଉ ଧଳା ଦିବସ କ'ଣ ପାଳନ କରିବୁ? ଆଜି ମେ ଡେରେ କିଏ କେତେ କ'ଣ ଖୁସି ହେଉଛନ୍ତି ଶ୍ରମିକମାନେ, ଆମେ ଆଜି ଦୁଃଖରେ ଆଜ୍ଞା ପଡ଼ିଛୁ ଏଠି ଆମେ। ହଁ।
ଗୋଟେ ବାକି ମାଗିବାକୁ ଗଲେ ଆଜ୍ଞା ଦୋକାନୀ ଦେଉନି। ସେଦିନ ଗୋଟେ ଦୋକାନରେ ଆଜ୍ଞା ବସିଥାଏ, ଆମ ଏମ୍ପ୍ଲୟି ଜଣେ ଗଲେ, ଯାଇ କହିଲେ, ଆଜ୍ଞା, ଚାଉଳ 2 କିଲୋ ଦିଅନ୍ତୁ, ମୋ ଛୁଆ ଉପାସରେ ଅଛନ୍ତି, ଗୋଟେ ଦିନ ହେଇଗଲାଣି କିଛି ଖାଇନାହାନ୍ତି, ପଇସା ନାହିଁ। ଆଜ୍ଞା, ଆମେ ମେସ୍କୋରେ ଚାକିରି କରିକି ଆମର ଯେଉଁ ରେସନ କାର୍ଡ଼ ଖଣ୍ଡି ବି କଟିଗଲା ଆଜ୍ଞା। କହିଲେ, ତୁମେ ମେସ୍କୋରେ ଚାକିରି କରୁଛ, ତୁମର କ'ଣ ରେସନ କାର୍ଡ଼? ରେସନ କାର୍ଡ଼ କାଟିଦେଲେ। ଆଡ଼େ ସରକାରଙ୍କର ବନ୍ଦ ହେଇଗଲା, ଇଆଡ଼େ ମେସ୍କୋ ବି ବନ୍ଦ ହେଇଗଲା। ଖାଇବାକୁ ନାହିଁ ଆଜ୍ଞା। ଲୋକଟି ଯାଇକି ଠିଆ ହେଲା, 2 କିଲୋ ଚାଉଳ ମାଗିଲା, ସେ ଦୋକାନୀ ମନା କଲା, ତୋ ଉପରେ 2500 ଟଙ୍କା ବାକି ଅଛି, ମୁଁ ଦେଇପାରିବି ନାହିଁ। ହଁ, ସେ ସମୟରେ ଆଜ୍ଞା ସେ ଲୋକଟି ଦେଖି ମୁଁ ଦେଖିନି, ହଁ, ଆମ ଷ୍ଟାଫ୍ ଏଟା। ମୁଁ ଆଜ୍ଞା ଜଣଙ୍କର ଘର ଇଲେକ୍ଟ୍ରିକ୍ କାମ କରିକି ଆଜ୍ଞା 125 ଟଙ୍କା ଆଣିଥାଏ। ସେଇଥିରୁ ତାକୁ ଆଜ୍ଞା ଚାଉଳ 1.5 କିଲୋ, ମୁଁ କହିଲି 1.5 କିଲୋ ଚାଉଳ ନେଇଯା, ମୋ ଘରକୁ ମୁଁ ପୁଣି ମୋତେ ଅଟା କିଲୋ ନେବାକୁ ପଡ଼ିବ। ଏଭଳିଆ ପାଥେଟିକ୍ ସିନ୍ ଆଜ୍ଞା। ମୋତେ ଦୁଃଖ ଲାଗିଲା ସେ ଲୋକଟି ଯେତେବେଳେ ଚାଉଳ 2 କିଲୋ ପାଇଁ ମନା କରିଦେଲା ସେ ଦୋକାନୀ ଯେ ତୋ ଉପରେ 2500 ଟଙ୍କା ଅଛି, ତୋତେ ବାକି ଆଉ ଦେବି ନାହିଁ କହିଲେ। ମୁଁ ସେଇଠୁ ଚିନ୍ତା କଲି, ଫିଲ୍ କଲି, ଆହା, କେତେ ବଡ଼ ଦୁଃଖ ମୋ ଆମ ଭାଇମାନଙ୍କୁ ସବୁ ପଡ଼ିଛି। ହଁ, ଆମେମାନେ କେତେ ଦୁଃଖରେ ଅଛୁ, କିନ୍ତୁ ଆମ ମାଲିକ ନିଦାଗ ଅଜଗର ନିଦରେ ଶୋଇଛନ୍ତି ଆଜ୍ଞା। କ'ଣ ନେଇକି ଯିବେ ସିଏ ସଂସାରରୁ? କ'ଣଟେ ଅଛି ଆଜ୍ଞା ସଂସାରରେ? ପଛ ଶୁଣୁ ଆଗେ ଶୁଣୁ, ଗଲାବେଳକୁ କିଏ ଯିବ ସାଙ୍ଗରେ? କର୍ମ ଯିବ। ଏଇ କର୍ମ ଏଇଭଳିଆ ଗରିବଙ୍କୁ ଯଦି ଦାନା ପାଣି ତମେ ଆଶା ଦେଇକିରି ଆଜି ତାଙ୍କୁ ପ୍ରଲୋଭନ ଦେଖେଇକିରି, ପ୍ଲାଣ୍ଟର ପ୍ରଲୋଭନ ଦେଖେଇକି ତାଙ୍କୁ ଦାନା ପାଣି ଦଉନ। ଧର୍ମ ଯୁଗେ ଯୁଗେ ଅଛି ଆଜ୍ଞା। ହଁ, କୋଟି କୋଟି ଟଙ୍କା ଦାନ କରୁଛନ୍ତି ରତନ ଟାଟା, ହଁ, ଜିନ୍ଦଲ, ମିତ୍ତଲ ସବୁ ଟଙ୍କା ଦାନ କରୁଛନ୍ତି ଗରିବ ଲୋକମାନଙ୍କୁ, କିନ୍ତୁ ଆମ ମାଲିକ ଆମ ଗରିବମାନଙ୍କୁ ଦାନା ବିନା, ଖାଇବା ବିନା ମାରିଦେଲା। ଏଭଳିଆ ମାଲିକ ଆଜ୍ଞା କ'ଣ କହିବୁ ଆଉ? ଏ ଭାରତ ବର୍ଷରେ ଏଇଭଳିଆ ବି ଚାଲେ ବୋଲି ମୁଁ ଏବେ ଫିଲ୍ କରୁଛି। ବହୁତ ଇତିହାସ ପଢ଼ିଥିଲି, କିନ୍ତୁ ଏମିତି କେହି କରନ୍ତିନି। ଯେଉଁମାନେ ଅତି ଦରିଦ୍ର ହୀନ ପ୍ରକୃତିର ଲୋକ, ସେମାନେ ଗରିବଙ୍କୁ ନାତ ମାରନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ ମଣିଷ, ସେ କେବେ ହେଲେ ମଣିଷ ପେଟ ଭୋକିଲା ରଖିବ ନାହିଁ, ନିଜେ ନ ଖାଇକି ଲୋକଙ୍କୁ ଦାନ ଦେବ। କିନ୍ତୁ ଆମର ପ୍ରଶାସନ ତ ଆଜ୍ଞା ଚିରନିଦ୍ରାରେ ଶୋଇଛି ଆଜ୍ଞା। ପ୍ରଶାସନକୁ ବି ଲକ୍ଷ୍ୟ ପଡ଼ୁନାହିଁ। ନବୀନ ପଟ୍ଟନାୟକ ଗରିବଙ୍କୁ ଚାଉଳ ବାଣ୍ଟୁଛନ୍ତି, ଗହମ ବାଣ୍ଟୁଛନ୍ତି, କିନ୍ତୁ ଆମ ମେସ୍କୋ ଏମ୍ପ୍ଲୟ ପାଇଁ କିଛି ନାହିଁ। କାହିଁକିନା ତୁମେ ଚାକିରି କରିଛ ନା ତୁମେ ରେସନ କାର୍ଡ଼ ପାଇବ ନା କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ପାଇବ, କିଛି ମିଳିଲା ନାହିଁ। ମାଲିକ ଆମକୁ ବୁଡ଼େଇ ଦେଲା। କହିଲା ବେଳକୁ କହୁଛନ୍ତି କ'ଣ ନା ତମକୁ ସୁବିଧା ମିଳୁଛି ତ ଅନ୍ୟ ପ୍ଲାଣ୍ଟ ପଳା। କ'ଣ ପାଇଁ ତୁମେ ଏଠି ପ୍ଲାଣ୍ଟ କରିଛ? ଆମ ଜମି ବାଡ଼ି ଘର ଭାତ ବାଡ଼ ନେଇକିରି ତମେ ଆମକୁ ଆଜି ହତାଶ କରୁଛ।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ସାମଲ। ମୁଁ କଳିଙ୍ଗନଗର ମଜଦୁର ୟୁନିୟନର ସାଧାରଣ ସମ୍ପାଦକ। ଆଜି ଦୁଃଖ ଲାଗୁଛି ଯେ ଆଜି ସାରା ବିଶ୍ୱ ଯେଉଁଠି ଶ୍ରମିକ ଦିବସ ପାଳନ କରୁଛି, ସମସ୍ତେ ଶ୍ରମିକ ଭାଇ ହସ ଖୁସିରେ ଆଜି ଦିନକୁ ପାଳନ କରୁଛନ୍ତି, ଆମେ କିନ୍ତୁ ଆଜି ମେସ୍କୋ ଷ୍ଟିଲ୍ ୱାର୍କର୍ସ ୟୁନିୟନର, ସରି, ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ କର୍ମଚାରୀ ଭାଇମାନେ ଏଇ ଦିବସଟିକୁ ଆଜି ଆମେ କଳା ଦିବସ ରୂପେ ପାଳନ କରୁଛୁ। କାହିଁକିନା ଆପଣ ଜାଣିଥିବେ, ଆମ ମେସ୍କୋ ପ୍ଲାଣ୍ଟ ବିଗତ 25-26 ମାସ ହେଲା ବନ୍ଦ ରହିଛି। ଆଉ ଏ ବନ୍ଦ ରହିବା ଭିତରେ ଆମମାନଙ୍କୁ କୌଣସି ଦରମା ମିଳିନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଆମକୁ ନୋ ୱାର୍କ ନୋ ପେ ଲଗେଇଛି। ସେଇଦିନଠୁ ଆମକୁ ଗୋଟେ ଟଙ୍କା ମିଳୁନି। ଆମର ଭାଇମାନେ ଅତି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଆଉ ଭୋକ ଉପାସରେ ବି ଅଧିକାଂଶ ଭାଇମାନେ ରହୁଛନ୍ତି। କିଛି ଭାଇମାନେ ଯାଇ ବିଲରେ ଲେବର କାମ କରୁଛନ୍ତି ତ କିଛି ଭାଇମାନେ ଯାଇ କେଉଁଠି କାହାର ଗାଡ଼ି ଚଲାଉଛନ୍ତି, କିଏ ଭାଇ ପରିବା ବିକୁଛି। ଏସବୁ ଦୁର୍ଦିନରେ ଆମେ କେମିତି ଲେବର ଡେ ପାଳନ କରିଥାନ୍ତୁ? ସେଥିପାଇଁ ଆମେ ଆଜି ୟାକୁ କଳା ଦିବସ ରୂପେ ପାଳନ କରୁଛୁ। ଯାହା ଆମ ଭାଗ୍ୟରେ ଯାହା ଥିବ ସେଇଆ ହେବ। ଆଉ ଆମେ ଦେଖୁଛୁ, ଆମ ପାଇଁ ଆମ ପଛରେ କେହି ନାହାନ୍ତି, ନା ପ୍ରଶାସନ ଅଛି ନା ସରକାର କୌଣସି ସହଯୋଗ କରୁଛି। ଆମେ ବହୁତ କଲେକ୍ଟର ଲେବୁଲରେ, ଆପଣଙ୍କର ସବୁ ପ୍ରଶାସନ ଲେବୁଲରେ ଆମେ ସବୁ ସମସ୍ତଙ୍କୁ ଆମର ଦୁଃଖ ଜଣେଇଛୁ, କିନ୍ତୁ ଆମ ଦୁଃଖ ଶୁଣିବାକୁ କେହି ଆସୁନାହାନ୍ତି। ତେଣୁକରି ବାଧ୍ୟ ହୋଇ ଆମେ ଆଜି ଏ ଦୁର୍ଦିନରେ ଆମେ କଳା ଦିବସ ରୂପେ ପାଳନ କଲୁ ଶ୍ରମିକ ଦିବସକୁ। ଶ୍ରମିକ ଦିବସ ତ ଆଜି ଆମେ ଖୁସିରେ ବନେଇଥାନ୍ତୁ, କେମିତି ବନେଇ ପାରିବୁ? ଘରେ ତ ଖାଇବାକୁ ନାହିଁ। ଘରେ ଖାଇବାକୁ ଥିଲେ ସିନା ଆମେ ଘରେ ଶ୍ରମିକ ଦିବସ ବନେଇବୁ। ଆଉ ଘରେ ତ ଖାଇବାକୁ ନାହିଁ, ଘରେ ତ ଉପାସ, ଲୋକମାନେ ଅସୁବିଧାରେ ଭୋଗ କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଇ ୟାକୁ ଶ୍ରମିକ ଦିବସ କଳା ଦିବସ ରୂପେ ପାଳନ।